ଦର୍ଶକ ବନ୍ଧୁ, ଆରମ୍ଭ ହେଇସାରିଛି ଭକ୍ତି କଣ୍ଠ ଜୁନିୟରର ମଞ୍ଚରେ ସେମି ଫାଇନାଲ ଏବଂ ଏଇଠି ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହୁଁଛି ଯେ ସେମି ଫାଇନାଲର ମଞ୍ଚରେ କେବଳ ସୋଲୋ ପରଫର୍ମାନ୍ସ ନୁହଁ ଆଜ୍ଞା, ସୋଲୋ ସହିତ ଡୁଏଟ୍ ପରଫର୍ମାନ୍ସର ମଜା ମଧ୍ୟ ଆପଣମାନେ ନେଇପାରିବେ। ତେବେ ପ୍ରଥମେ ଆରମ୍ଭ କରିବା ସୋଲୋ ପରଫର୍ମାନ୍ସରୁ। ନେଇକି ଆସୁଛନ୍ତି ଆମର ପ୍ରଥମ ପ୍ରତିଯୋଗୀ ଦିବ୍ୟେନ୍ଦୁ ମହାପାତ୍ର।
ଅବୁଝା ପୁଅ ମୋ, ଅବୁଝା ପୁଅ। ତୁଆରେ ତୁଆରେ ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ। ସରୁନି ସରୁନି ଆଖିରୁ ଲୁହରେ ଉଛୁଳି ପଡ଼ୁଛି ମାର କୋହ। ସରୁନି ସରୁନି ଆଖିରୁ ଲୁହରେ ଉଛୁଳି ପଡ଼ୁଛି ମାର କୋହ। ତୁଆରେ ତୁଆରେ ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ।
ସରୁନି ସରୁନି ଆଖିରୁ ଲୁହରେ ଉଛୁଳି ପଡୁଛି ମୋର କୋହ। ସରୁନି ସରୁନି ଆଖିରୁ ଲୁହରେ ଉଛୁଳି ପଡୁଛି ମୋର କୋହ। ତୁ ଆରେ, ତୁ ଆରେ, ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ।
ଦିବ୍ୟେନ୍ଦୁ।
ଆଜ୍ଞା ମ୍ୟାମ୍।
ତମେ ଅବୁଝା ପୁଅ ବୋଲି କାହାକୁ କହୁଥିଲ?
କାଳିଆ ଠାକୁର।
କାଳିଆ ଠାକୁରଙ୍କୁ କହୁଥିଲ। ଆଚ୍ଛା, ଦିବ୍ୟେନ୍ଦୁ, ତମେ ଅବୁଝା ପୁଅ ନା ସବୁ କଥା ବୁଝିଯାଅ?
ମୁଁ ସବୁ କଥା ବୁଝିଯାଏ।
ସବୁ କଥା ବୁଝିଯାଅ ନା?
ହଁ।
ଏଇଟା ତମେ ପହଞ୍ଚି ଗଲଣି ସେମିଫାଇନାଲର ମଞ୍ଚରେ, କ'ଣ ବୁଝୁଛ? ମାନେ ଆମ କାର୍ଯ୍ୟକ୍ରମକୁ ନେଇକି, ଭକ୍ତିକଣ୍ଠ ଜୁନିୟରକୁ ନେଇକି କ'ଣ ବୁଝିଛ ଟିକେ ମତେ କହିଲ?
ଏଠିକି ଆସିକି ଧୀରେ ଧୀରେ ଆଗକୁ ବଢ଼ିବା ବହୁତ କଷ୍ଟ।
ବହୁତ କଷ୍ଟ ନା?
ବହୁତ କଷ୍ଟ।
ହଁ, ତାହେଲେ ତମେ ପୁରା ଠିକ ବୁଝିଛ। ବର୍ତ୍ତମାନ ଜାଣିବା ପରଫର୍ମାନ୍ସ ବିଷୟରେ ଆମ ଜଜେସ୍ ମାନେ କ'ଣ କହୁଛନ୍ତି। ମାନସୀ ମ୍ୟାଡମ।
ଦିବ୍ୟେନ୍ଦୁ।
ଆଜ୍ଞା ମ୍ୟାମ୍।
ମାନେ ବିନ୍ଦୁ ବିନ୍ଦୁ ଯୋଡ଼ି ହେଇ ଯେମିତି ସିନ୍ଧୁ ସୃଷ୍ଟି ହୁଏ, ତମ ଗୀତ ମଧ୍ୟ ସେମିତି ସିନ୍ଧୁ ପର୍ଯ୍ୟାୟରେ ଆସିକି ପହଞ୍ଚିଗଲାଣି। ଆଜି ବହୁତ ବଢ଼ିଆ ଗାଇଲ।
Thank you ma'am.
ମାନେ ମୋତେ ଲାଗୁଛି ଯେ ଦିବ୍ୟେନ୍ଦୁ କହିଲେନି ଜାଗୃତି, ଯେ ଏଠିକି ଆସିକି ଆଗକୁ ଯିବାଟା ଭାରି କଷ୍ଟ।
ଆଜ୍ଞା, ବହୁତ କଷ୍ଟ।
ସେ କଷ୍ଟଟା ଦେବାରେ କେତେ ମାତ୍ରାରେ ସେ ଭୋଗିଛନ୍ତି ଏଇଠୁ ଜଣା ପଡୁଛି। କଷ୍ଟକୁ ଭୋଗି ଭୋଗି ଆସିକି ସେମିଫିନାଲରେ ପହଞ୍ଚିଛନ୍ତି।
ଆଉ ଟିକେ ଝଡ଼ି ଯାଇଛନ୍ତି କି?
ଖିଆପିଆ ହଉଛି ନା ନାହିଁ ଠିକ ସେ?
ଆଜ୍ଞା।
ଜାଗୃତି ଦିଦି ପଚାରିଲେନି ଯେ କ'ଣ ତମେ ବୁଝିଛ, କହିବ କିଛି ବୁଝିବାର ନାହିଁ, ଖାଇବି ପିଇବି ଗୀତ ଗାଇବି। ଏଇଟା ବୁଝିକି ଭକ୍ତିକଣ୍ଠ ମଞ୍ଚରେ ମୋତେ ସେମିଫିନାଲ ପର୍ଯ୍ୟନ୍ତ ଆସିଛି, ଫିନାଲେ ପର୍ଯ୍ୟନ୍ତ ପୁଣି ଯିବାର ଅଛି।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ଭଲ ଲାଗିଲା।
Thank you ma'am.
Thank you madam. Prashant sir.
ଆଜି ତୋର ଭାବ ଭଜନରେ ନିଶ୍ଚିତ ଭାବରେ ମହକୁଥିବ ଶ୍ରୀକ୍ଷେତ୍ର। ଆଜି ତୋର ସବୁଠୁ ବେଷ୍ଟ ପରଫର୍ମାନ୍ସ।
ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ। Thank you sir.
ଆଉ ମୁଁ ବେଳେବେଳେ ଭାବୁଛି ଛୋଟ ବୟସରେ ଏତେ ଭାବରେ ଗାଉଛନ୍ତି କେମିତି ପିଲାମାନେ, ଇଏ ଗୋଟେ ଭାରି ବେଳେବେଳେ ପ୍ରଶ୍ନ ଉଠେ ମୋ ମନରେ। ତେଣୁ ଆଜିର ପାୱାରଫୁଲ୍ ପ୍ରେଜେଣ୍ଟେସନ୍, ଯେଉଁ ଭଳିଆ ଗୀତ ତାକୁ ସେତିକି ଭାବ।
ମାନେ ସେ କୁନି ପୁଅଟିଏ, ସେ କିନ୍ତୁ ବାପାଙ୍କର ଭାବନାରେ ଗୀତଟିକୁ ଆଜି ଗାଇଲେ।
ଆଚ୍ଛା, ତୁ ଆଗ କହ, ତୁ ଅଝଟ ପୁଅ ନା ନାହିଁ ମୋତେ କହିଲୁ ଆଗ।
No sir.
ଯେହେତୁ ପରୀକ୍ଷା ପାଖ ହେଇଗଲେ ପିଲାମାନେ ରାତି ନିଦ ହଜିଯାଏ, ରାତିରେ ପାହାନ୍ତିଆରୁ ପଢ଼ିବା ସବୁ ଆରମ୍ଭ କରିଦିଅନ୍ତି, କାହିଁକିନା ପରୀକ୍ଷା ପାଖ ହେଇଗଲା। ତେଣୁ ତୁ ଜାଣିଛୁ ମହା ଚାଲାକ ପିଲା, ଭକ୍ତି କଣ୍ଠର ସେମିଫାଇନାଲ୍ ଆସିଗଲା ମାନେ ମୁଣ୍ଡ ଉପରେ ବୋଝ ଅଛି, ସେଥିପାଇଁ ବହୁତ ପ୍ରାକ୍ଟିସ୍ କରିଛୁ, ସୁନ୍ଦର ଭାବରେ ଗାଇଛୁ। ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଆଶୀର୍ବାଦ କରିବେ ଏ ଗୀତ ଶୁଣିକିରି। ଧନ୍ୟବାଦ।
Thank you sir.
Thank you sir. Vishnu sir.
Dibyendu ହେଇଛି ଆଜି ପୂର୍ଣ୍ଣିମାର ଇନ୍ଦୁ, ସେ ବିନ୍ଦୁରୁ ହେଇଛି ସିନ୍ଧୁ। ଯେତେବେଳେ ନୂଆ ନୂଆ ଆସିଥିଲେ ଟିକେ ଟିକେ ଗାଉଥିଲେ, ଟିକେ ଟିକେ ପାଟି ଲାଗୁଥିଲା, ଏବେ ପୁରା ବଢ଼ିଆ ଗାଉଛ। ଆଉ ତମେ କହିଲ ତମେ ତ ଏତେ କୁନି ପୁଅଟେ ହେଇଛ, ଆଉ ତମର କୋଉଠି ପୁଅ ଆସିଲା ଅବୁଝା ହେଲା, ତମେ ଖୋଜିଲ ଫେରିଆ କହିଲ, କେମିତି ଏତେ ସବୁ ଚିନ୍ତା କଲ, କ'ଣ ଭାବିକି ଗାଇଲ ମୋତେ କହିଲ? କ'ଣ ତମେ ନିଜକୁ ଭାବିଗଲ ତମେ ବାପା ହେଇଗଲ ନା କ'ଣ? ତମେ ବାପା ଭାବିଲ ମୋର ପୁଅ ହେଉଛି କାଳିଆ, ମୋ ପାଖକୁ ଚାଲିଆ, ଏମିତି ଭାବିଲ ନା କ'ଣ?
No sir.
ଆଉ ତମ ଘରେ କିଏ ଗୀତ ଗାଆନ୍ତି, ବାବା ଗୀତ ଗାଆନ୍ତି ନା ମାମା ଗୀତ ଗାଆନ୍ତି?
ଦି ଜଣ ଯାକ।
ଦି ଜଣ ଯାକ ଗାଆନ୍ତି? ଆଜି କିଏ ଆସିଛନ୍ତି?
ଆଜ୍ଞା ସାର୍। ଆଜି ମାମା।
ଆଚ୍ଛା, ଦି ଜଣ ଯାକ ଗୀତ ଗାଆନ୍ତି ଯୋଉ, ତମକୁ ବେଶୀ ସମୟ କିଏ ଦିଅନ୍ତି ଗୀତରେ, ବାବା ଦିଅନ୍ତି ନା ମାମା ଦିଅନ୍ତି?
ବାବା।
ବାବା ଦିଅନ୍ତି। ସେଥିପାଇଁ ବାବାଙ୍କର ଭାବନା ତମ ଭିତରେ ଅଛି ବୋଲି ତମେ ଜାଣିପାରିଲ। ତମେ ଯେତେବେଳେ ରୁଷି ଯାଉଥିବ ବାବା ତମକୁ ଖୋଜିକି ଆଣୁଥିବେ ନାଇଁ କି? ସେଇଭଳିଆ ଆଜି ବହୁତ ବଢ଼ିଆ ଗାଇଲ। ଆଉ ତମେ ସଙ୍ଗୀତ ପରିବାରରୁ ଆସିଛ ବୋଲି ତମେ ଆଜି ପ୍ରମାଣ ଦେଲ। ସୁରିଲା ପିଲାଟି ତମେ ସୁରିଲା ଗାଇଲ, ବହୁତ ସୁନ୍ଦର ଗାଇଲ, ଆମ ମନ କିଣିନେଲ।
Thank you sir.
Jay Jagannath.
Jay Jagannath.
ବର୍ତ୍ତମାନ ଆମେ ପଚାରିବା ଆଜିର ଅତିଥି ମାନେ ପ୍ରଜ୍ଞା। ପ୍ରଜ୍ଞା, ତମକୁ ଆମର ଏଇ କୁନି ମୂଷା ଛୁଆ ମାନେ ଆମ ଦିବ୍ୟେନ୍ଦୁଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ମହାପାତ୍ର ବାବୁ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ଭଲ ଅଛନ୍ତି?
ଆଜ୍ଞା।
ଆଉ ଘରେ ଛୁଆ ପିଲା କେମିତି ଅଛନ୍ତି? ଆପଣ ଡାକିଲେ ନା ଅବୁଝା ପୁଅ?
ସେଟା ଗୀତରେ ଅଛି।
ଓ, ଏମିତି ତାହେଲେ କଥା। ଆଚ୍ଛା ମହାପାତ୍ର ବାବୁ, ଘରେ ସମସ୍ତେ କେମିତି? ଆପଣଙ୍କର ସ୍ତ୍ରୀ ବି ଅଛନ୍ତି ତାହେଲେ?
ନା।
ନାହାନ୍ତି ନା? ନା, ଠିକ୍ ଅଛି। ଏତେ ଛୋଟ ଛୁଆଟିଏ, ମହମ୍ମଦ ଅଜିଜ ସାର୍ଙ୍କର ଗୀତ ପ୍ରେମାନନ୍ଦ ସାର୍ ତିଆରି କରିଛନ୍ତି ଏବଂ ପଞ୍ଚାନନ୍ଦ ସାର୍ ଲେଖିଛନ୍ତି। ତ ଏତେ ଛୋଟ ବୟସରେ ତମେ ଅଜିତ ସାର୍ଙ୍କର ମାନେ ସେଇ ଯେଉଁ ତାଙ୍କ ଅନ୍ଦାଜଟା, ସେଇଟାକୁ ତମେ ଚେଷ୍ଟା କଲ ଯେ ଏତେ ଛୋଟ ବୟସରେ ପିକ୍ କରିକିରି ତାକୁ ରେପ୍ଲିକେଟ୍ କରିବା ପାଇଁ।
ସରୁନି ସରୁନି ଆଖିରୁ ଲୁହରେ।
ତେଣୁ ବହୁତ ଖୁସି ଲାଗିଲା ତମକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବାବା। ଛୋଟ ପିଲାଟିଏ ତମେ, ଏତେ ବଡ଼ ପିଲାଙ୍କର ଗୀତକୁ ଉଠେଇକି ତାକୁ ଚେଷ୍ଟା କରୁଛ ଗାଇବା ପାଇଁ, ତେଣୁ ସେଥିପାଇଁ ତମକୁ ସାଧୁବାଦ, ଧନ୍ୟବାଦ।
Thank you ma'am, thank you.
Thank you Pragya. ଆଉ ଦିବ୍ୟେନ୍ଦୁ?
ଆଜ୍ଞା।
ବଢ଼ିଆ ବଢ଼ିଆ କମେଣ୍ଟସ୍ ତ ମିଳିଯାଇଛି। ବର୍ତ୍ତମାନ ଆମେ ୱେଟ୍ କରିବା ରେଜଲ୍ଟ ପାଇଁ, ଯେଉଁଟାକି ଟିକେ ସମୟ ପରେ ଆମେ ଜାଣିପାରିବା। ଚାଲ, ସେତିକି ବେଳ ଯାଏଁ ଅପେକ୍ଷା କର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।